ଏଇଠି ଫଟୋ ଉଠେଇ ମାର୍କେଟକୁ ପଳେଇଲେ। ବିଜେପି ବାଲା ଚିନ୍ତା କରିବେ, ଝୁଲେଇକି ରଖିଥିଲୁ, କାଳେ ପଳେଇଲା କି? ଡାକ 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 ଡାକ, ତୁରନ୍ତ ଡାକ। କେତେ ଏତିକି ପ୍ରେସ୍ ପଳେଇ ଆସ, ମିଟିଂ କରିଦେବା ଆଜି।
ଏଇଟା ଲାଗିବା ପୁରା।
ମାଲଟା ଦେଲେ ମୁଁ ଯିବି, ନହେଲେ ନାହିଁ। ଆପଣ ରହିଗଲେ କଣ ପତିଆ ନାଇଁ?
ଲୋକ ପଳଉଛନ୍ତି, ଲୋକଙ୍କ ସହିତ।
ନା, ମୁଁ କହିଲି ପରା, ସେପଟରେ ନାହାନ୍ତି ନା ଏଇଠି। କିନ୍ତୁ ଆପଣ ଆସିକି ବର୍ତ୍ତମାନ ଏଇଭଳିଆ ରାଜନୀତିକ ଓହ୍ଲେଇବାଟା ହେଉଛି ଠିକ୍ ଜିନିଷ, କାରଣ ଏଠି ବର୍ତ୍ତମାନ ଆଉ ପୁରୁଣା ରାଜନୀତି ଲୋକ ଦରକାର ନାହିଁ। ନୂଆ ମାନେ ଯେଉଁମାନେ ବୁଝିଛନ୍ତି ରାଜନୀତିକି, ୟଙ୍ଗ ଲୋକ। ମୁଁ ଆରଥର ଯାଇଥିଲି ନବୀନ ବାବୁଙ୍କ ସାଙ୍ଗରେ, ବୁଲିଥିଲି ପାଖାପାଖି 25 ଦିନ। ମୁଁ ଦେଖିଛି ଯେଉଁମାନେ ସେପଟ ସାଇଡ଼୍ରେ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଦେଖିଲି ଯେ ଯେଉଁମାନେ ୟଙ୍ଗ ଏମଏଲଏ ଯେଉଁମାନେ, ସେମାନେ ପ୍ରକୃତରେ ହିଁ ଖଟୁଛନ୍ତି, କାମ କରୁଛନ୍ତି। ମୁଁ ଗୋଟେ କଳାକାର, ମୁଁ ଜାଣି ମୋର ମାନେ ମୁଁ ଭେଟରାନ୍ ହେଇଗଲିଣି। ମୋତେ ଏଇନା କାମକୁ ଡାକିଲେ, ଯାଇଥିଲି କାଶ୍ମୀର।